ମହାପ୍ରଭୁଙ୍କର ପାଟ ବୁଣା ତଦାରଖ କଲେ ଦଇତାପତି। ମହାପ୍ରଭୁଙ୍କର ପ୍ରସିଦ୍ଧ ରଥଯାତ୍ରା ପାଇଁ ପ୍ରସ୍ତୁତି ଚାଲିଛି। ବାସୁଙ୍ଗା ପାଟବସ୍ତ୍ର ଏବଂ ହସ୍ତତନ୍ତ ପ୍ରସିଦ୍ଧ ଖଣ୍ଡୁଆ ଗ୍ରାମ କଟକ ଜିଲ୍ଲା ତିଗିରିଆ ବ୍ଲକର ନୂଆପାଟଣାରେ ମହାପ୍ରଭୁଙ୍କ ପାଇଁ ବାସୁଙ୍ଗା ପାଟବସ୍ତ୍ର ପ୍ରସ୍ତୁତ ଚାଲିଛି। ତେବେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏହି ପାଟବସ୍ତ୍ର କାର୍ଯ୍ୟ ତଦାରଖ କରିଛନ୍ତି ଦଇତାପତିଙ୍କର ଗୋଟେ ଟିମ୍। ରଥଯାତ୍ରା ପୂର୍ବରୁ ଅଣସର ନୀତି ସମୟରେ ଚତୁର୍ଦ୍ଧା ବିଗ୍ରହଙ୍କର ଅଙ୍ଗ ସେବାରେ ଏହି ବାସୁଙ୍ଗା ପାଟ ଲାଗି ହୋଇଥାଏ। ପ୍ରତିବର୍ଷ ଠାକୁରଙ୍କ ପାଇଁ ହସ୍ତତନ୍ତ ପ୍ରସିଦ୍ଧ ତଥା ଖଣ୍ଡୁଆ ପାଟବସ୍ତ୍ର ଉତ୍ପାଦନର କେନ୍ଦ୍ର ତିଗିରିଆ ନୂଆପାଟଣାରୁ ଏହି ପାଟବସ୍ତ୍ର ଯାଇଥାଏ। ଏହା ମଧ୍ୟରେ ପାଟବସ୍ତ୍ର, ରାକ୍ଷୀ, ପଇତା, ବିଜୟା ଡୋର ଅନ୍ତର୍ଭୁକ୍ତ। ଶ୍ରୀମନ୍ଦିର ପ୍ରଶାସନକୁ ନୂଆପାଟଣା ସେରିଫେଡ ଶାଖା ପକ୍ଷରୁ ପ୍ରତିବର୍ଷ ଏହି ବସ୍ତ୍ର ଯୋଗାଇ ଦିଆଯାଇଥାଏ। ଦଇତାପତିମାନଙ୍କୁ ନେଇ ଗଠିତ 17 ଜଣିଆ ପ୍ରତିନିଧି ମଣ୍ଡଳୀ ନୂଆପାଟଣା ସ୍ଥିତ ସେରିଫେଡ ଶାଖାରେ ପହଞ୍ଚି ପ୍ରସ୍ତୁତି କାର୍ଯ୍ୟ ତଦାରଖ କରିବା ସହ କାର୍ଯ୍ୟକର୍ତ୍ତାଙ୍କ ସହ ଆଲୋଚନା କରିଛନ୍ତି।
ପୂର୍ବ ପୁରୁଷରୁ ବୁଣା ଚାଲିଛି, ଠାକୁରଙ୍କୁ ଦିଆହଉଛି। ଦିନକୁ ତ 8 ଘଣ୍ଟା, 8-10 ଘଣ୍ଟା ସମସ୍ତେ ପରିଶ୍ରମ କରୁଛୁ।
ଆମେ ଏଇ ଜଗନ୍ନାଥ ବସ୍ତ୍ର ଦୀର୍ଘ 30 ବର୍ଷ ହେଲାଣି କରିଆସୁଛୁ। ଆମେ ଏଇ ଜଗନ୍ନାଥ ବସ୍ତ୍ର କରିକି ପୁରୀ ଜଗନ୍ନାଥ ମନ୍ଦିରକୁ ସପ୍ଲାଏ କରୁଛୁ। ପ୍ରଭୁଙ୍କ ଦୟାରୁ ଏ କାମ ଅତ୍ୟନ୍ତ ନିଷ୍ଠାର ସହିତ ଆମେ କରୁଛୁ। ପ୍ରତ୍ୟେକ ବାରର ସେଟ୍, ରବିବାର ଲାଲ, ସୋମବାର ଧଳା ଛିଟ, ମଙ୍ଗଳବାର ବାରପାଟିଆ, ବୁଧବାର ସବୁଜ, ଗୁରୁବାର ହଳଦିଆ, ଶୁକ୍ରବାର ଧଳା ନାଲି, ଶନିବାର କଳା ସେଟ୍ ଦିଅଙ୍କ ପାଇଁ ତିଆରି କରିଅଛୁ।
ନାଇଁ, ଏ ତ ଆମର ପରମ୍ପରା ଅଛି, ଆଗରୁ ବାପା ଜେଜେବାପା ଅମଳରୁ ଚାଲିଛି। ଭଗବାନଙ୍କ ଦୟାରୁ, ଆମେ ବି ଠାକୁରଙ୍କ ଦୟାରୁ ଏ କାମ ସମସ୍ତ ପରିବାରକୁ ଲଗାଇ କରି ଆସୁଅଛୁ। ଏହା କରିବା ଦ୍ୱାରା ଆମକୁ କିଛି ଆନନ୍ଦ ମିଳୁଛି।